ବହୁତ ଲୋକ ଆକ୍ଚୁଆଲି କହିଥାନ୍ତି ଯେ ମୋର ପ୍ରତ୍ୟକ୍ଷ ଅନୁଭୂତି ଅଛି, ମୋ ଆଗରେ ଠାକୁର ଉଭା ହେଇଥିଲେ, ମୋତେ ଠାକୁର ସ୍ୱପ୍ନେଇଥିଲେ, ଏଇଟା ହେଉନଥିଲା, ମୁଁ ଠାକୁରଙ୍କୁ ଡାକିଲି ବୋଲି ପାଇଲି। ଲୋକ ସବୁବେଳେ କହନ୍ତି ଏଇଟା ହେଉଛି ମୋର ପ୍ରତ୍ୟକ୍ଷ ଅନୁଭୂତି, ମୋ ନିଜ ଆଖିରେ ମୁଁ ଦେଖିଛି। ମୁଁ କ'ଣ ମୋ ଆଖିକି ବିଶ୍ୱାସ କରୁନି କି? ଲୋକ ମଧ୍ୟ ନିଜ ଆଖିରେ ଦେଖୁଛି ପିଚୁ ରାସ୍ତାରେ ପାଣି ପଡ଼ିଛି, କିନ୍ତୁ ସେଇଟା ନୁହଁ ପାଣି, ସେଇଟା ଗୋଟେ ମିରେଜ୍ ନୁହଁ, ସେଇଟା ପ୍ରମାଣ ନୁହଁ। ଯଦି ତାକୁ ମୁଁ କହିବି ଯେ ଏଇଟା ହେଉଛି ଗୋଟେ ମୋବାଇଲ ଫୋନ୍, ଏଇଟା ଯେଉଁ ଲୋକ ଦେଖିବ ସେ କହିବ ଏଇଟା ମୋବାଇଲ ଫୋନ୍। ତେଣୁ ସିଏ ଯଦି ସେଇଟା ଦେଖିଛନ୍ତି ତ ଆମକୁ ଦେଖାଇ ଦେବାରେ କିଛି ଅସୁବିଧା ନାହିଁ। ଆଉ ତାଙ୍କ ଆଖିଟା କ'ଣ ଗୋଟେ ଅଣୁବୀକ୍ଷଣ ଯନ୍ତ୍ର, ଆମ ଆଖିଟା ଗୋଟେ କାଚଗୋଲି? ତେଣୁ ସିଏ ଯେଉଁ ଆଖି ପାଇଛନ୍ତି ଆମେ ସେଇ ଆଖି ପାଇଛୁ। ତେଣୁ ସେଇ ଆଖିରେ ଯଦି ସିଏ ଦେଖିପାରୁଛନ୍ତି ଆମକୁ ଦେଖାଇ ଦିଅନ୍ତୁ। ଆଉ ଯଦି ସିଏ ଏତେ ମହାନ ପୁରୁଷ ଯେ ତାଙ୍କୁ କେବଳ ଈଶ୍ୱର ଆସିକି ଦେଖାଦେଲେ, ଆମକୁ ଦେଖା ଦେଉନାହାନ୍ତି, ତ ଠିକ୍ ଅଛି, ଈଶ୍ୱରଙ୍କର ଯାହା ଯାହା ଶକ୍ତି ଅଛି ସେ ସବୁ ନେଇକରି ଉନ୍ନତି କରିଦିଅନ୍ତୁ। କରିପାରିବେ କି? କିଛି କରିପାରୁନାହାନ୍ତି। ଖାଲି କହୁଛନ୍ତି ଯେ ହଁ ଏଇଟା ଦେଖାଦେଲେ ବୋଲି। ଆଉ ଦେଖାଦେଲେ ତ ତୁମେ ଈଶ୍ୱରଙ୍କଠୁ ଆଣିବ, ଯାହା କିଛି ମାଗିଦିଅ। ତୁମେ ମାଗିଦିଅ ଈଶ୍ୱରଙ୍କୁ, ମୁଁ IAS officer ହେଇଯିବି, ଈଶ୍ୱରଙ୍କୁ ମାଗିଦିଅ ମୋର ଗୋଟେ କୋଠା ହେଇଯାଉ, ଈଶ୍ୱରଙ୍କୁ ମାଗିଦିଅ ଆମର ନ୍ୟୁକ୍ଲିୟର ବମ୍ ଗୋଟେ ହେଇଯାଉ, ସବୁ ହେଇଯିବ। ଖାଲି ଦେଖାଦେଲେ ଆଉ ମୁଁ ଦେଖିଦେଲି, ମୋର ପ୍ରତ୍ୟକ୍ଷ ଅନୁଭୂତି ଅଛି, ଏ କଥା କହିବାର କ'ଣ ଅଛି? ମଣିଷ ଜୀବନର ଅର୍ଥ ଭଗବାନଙ୍କ ପାଖ ସହିତ କିଛି ସମ୍ପର୍କ ନାହିଁ, ଧର୍ମ ସହିତ କିଛି ନାହିଁ। ମଣିଷ ଜୀବନର ଅର୍ଥ ହେଉଛି, ଏବେ ଯାହା ଚିନ୍ତା କରାହେଉଛି, ମଣିଷ ଆସିଛି ଗୋଟିଏ ନୀତିବାନ, ଅର୍ଥପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ ଜୀବନ ନିର୍ବାହ କରିବ। ତେଣୁ ଏଇ ଜିନିଷଟାକୁ ପାଇବାକୁ ହେଲେ କୌଣସି ଧର୍ମ ବା ଈଶ୍ୱରଙ୍କର ଆବଶ୍ୟକତା ନାହିଁ। ମାନବବାଦର ଆବଶ୍ୟକତା ରହିଛି, ବିଶ୍ୱକୁ ବୁଝିବାର ଆବଶ୍ୟକତା ରହିଛି, ସତ୍ୟର ଅନୁସନ୍ଧାନର ଆବଶ୍ୟକତା ରହିଛି। ତେଣୁ ବହୁତ ଲୋକ କହୁଥିଲେ ଯେ ହଁ, ବିନା ଧର୍ମରେ ସବୁ ବିଶୃଙ୍ଖଳା ହେଇଯିବ, ସବୁ ନଷ୍ଟଭ୍ରଷ୍ଟ ହେଇଯିବ, ଲୋକମାନେ ସବୁ ପାପୀ ହେଇଯିବେ, ଅପରାଧ ବଢ଼ିଯିବ। କିନ୍ତୁ ଏଇଟା ଭୁଲ ପ୍ରମାଣିତ ହେଲା। ଦେଖାଗଲା ଯେ ଯେତେ ସବୁ ଅପରାଧ କରିକି ଜେଲରେ ଅଛନ୍ତି, ସେମାନେ ସବୁ ହେଉଛନ୍ତି ଧର୍ମୀୟ ଲୋକ, ସବୁ ହେଉଛନ୍ତି ଈଶ୍ୱରବାଦୀ। କିନ୍ତୁ ଯେଉଁମାନେ ନୀତିପୂର୍ଣ୍ଣ ଜୀବନ ନିର୍ବାହ କରୁଛନ୍ତି, ସେମାନେ ତ ମାନବବାଦରେ ବିଶ୍ୱାସ କରୁଛନ୍ତି, ଆଇନରେ ବିଶ୍ୱାସ କରୁଛନ୍ତି, ଆଉ ଜଷ୍ଟିସ୍ ବା ନ୍ୟାୟରେ ବିଶ୍ୱାସ କରୁଛନ୍ତି, ସମାନତାରେ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଦେଖିବେ କେତେ ଗୁଡ଼ିଏ ଦେଶ ରହିଛି, ଯେମିତିକି Norway, Denmark, Sweden, Finland, Ireland, Belgium, ଏମିତି ଅନେକ କଣ୍ଟ୍ରି ରହିଛି, ଯେଉଁ ଲୋକମାନଙ୍କର 80% ପପୁଲେସନ୍ ସେମାନେ ଆଉ ଈଶ୍ୱର ବିଶ୍ୱାସୀ ନୁହନ୍ତି, କିନ୍ତୁ ସେମାନେ ହେଉଛନ୍ତି ମାନବବାଦୀ, ସେମାନେ ହେଉଛନ୍ତି ଯୁକ୍ତିବାଦୀ, ତର୍କବାଦୀ ଏବଂ ସେମାନେ ତାଙ୍କର ଜୀବନକୁ ଏମିତି ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ନିର୍ବାହ କରୁଛନ୍ତି। ସେ ଜାଗାରେ ଅପରାଧ କମ୍, ସେ ଜାଗାରେ ବାୟୁ ପଲ୍ୟୁସନ୍ ନାହିଁ, ସେ ଜାଗାରେ ଜଳ ପଲ୍ୟୁସନ୍ ନାହିଁ, ସେ ଜାଗାରେ ଗଣ୍ଡଗୋଳ ନାହିଁ। ତେଣୁ ବର୍ତ୍ତମାନ ଆମେ କମ୍ପେୟାର କଲେ ଜାଣିପାରିବା ଯେ ପ୍ରକୃତରେ ଅର୍ଥପୂର୍ଣ୍ଣ ନୀତିବାନ ଜୀବନ କିଏ ନିର୍ବାହ କରୁଛନ୍ତି, କେଉଁଠି ନିର୍ବାହିତ ହେଉଛି, ସେଟା ସେଇଥିରୁ ଜଣାପଡ଼ିଯିବ। ବାସ୍, ବହୁତ ଲୋକ ଏଇ ଯେଉଁ ଜିନିଷଟି ପଚାରିଲ ଯେ ଦୟାଭାବ, ସମାନତା, ଏସବୁ ଜିନିଷ କ'ଣ ମୁଁ ଶାସ୍ତ୍ର ପଢ଼ିକିରି ଜଣେ ଦୟାବାନ ଲୋକ ହେବି? ମୁଁ ଯଦି ଅନ୍ୟ ମଣିଷକୁ, ଗଛକୁ, ପିମ୍ପୁଡ଼ିକି, ହାତୀକି, ସମସ୍ତଙ୍କୁ ଦେଖିକିରି ମୁଁ ଯଦି ଦୟାବାନ ନହେଲି, ମୁଁ ଶାସ୍ତ୍ର ପଢ଼ିକି କାହାକୁ କାହିଁକି ଦୟାବାନ ହେବି? ଶାସ୍ତ୍ର ପଢ଼ିକିରି କାହାକୁ ଡରିବି? ତେଣୁ ସେଇଟା ତ ଦୟାବାନ ବା ଦୟାର ଗୋଟେ ସୋର୍ସ ବା ଉତ୍ସ ନୁହଁ। ଉତ୍ସ ହେଉଛି ଦୁଇଟା ଜିନିଷ ଅଛି, ଇଂଲିଶରେ ତାକୁ କୁହାଯାଏ ସିମ୍ପାଥି ଅର୍ ଏମ୍ପାଥି। ସିମ୍ପାଥି ହେଲା ଅନ୍ୟକୁ ଜଣକୁ ଦେଖିଦେଇକିରି ଟିକେ ଦୟା ଦେଖେଇବା।
କିନ୍ତୁ ଏମ୍ପାଥି ହେଉଛି ତା ସ୍ଥାନରେ ରହିକିରି ନିଜକୁ ସେଇ ଜାଗାରେ ରଖିକିରି ବୁଝିଲେ ଜଣେ ଜାଣିପାରିବ ଯେ କଷ୍ଟ କ'ଣ, ଇଏ କ'ଣ, ସେସବୁ। ତେଣୁ ଯେଉଁମାନେ କହୁଛନ୍ତି ଯେ ମୁଁ ଶାସ୍ତ୍ର ପଢ଼ିକିରି ଈଶ୍ୱରଙ୍କୁ ଡରିକିରି ମୁଁ ଦୟାବାନ ଅଛି, ତ ସେମାନେ କିଏ ଦୟାବାନ? ସେ ଡରିକିରି ରହିବେ, ତାପରେ ଆସିକିରି ପୁଣି ପାପ କାମ କରିବେ, ପୁଣି ଈଶ୍ୱରଙ୍କ ପାଖକୁ ଯାଇକି କ୍ଷମା କରିଦେ। ଯେମିତିକି ଇଭେନ୍ ଖ୍ରୀଷ୍ଟିଆନ ମାନଙ୍କର ଅଛି କନଫେସ୍ ସିଷ୍ଟମ୍। ଆରେ ତୁମେ କି କନଫେସନ୍? ତୁମେ ଯିବ, କାହାକୁ ମାରିଦେବ, କାହାକୁ ହାଣିଦେବ, ପୁଣି କି ଭୁଲଟେ କରିଦେବ, ଆସିକି କହିବ ମୋତେ ଫରଗିଭ୍ ମି। ତ ଇଏ ତ ନେଇ ସେମିତି ଆମର ହିନ୍ଦୁ ଧର୍ମରେ ଭୁଲ କାମ କରିବ ଏବଂ କହିବ ମୁଁ ଯଜ୍ଞ କରିଦେଲି, ମୋ ପାପ ପଳେଇଗଲା, ମୁଁ ତାଙ୍କୁ ଦେଇଦେଲି ଠାକୁରଙ୍କୁ, ଏଇଟା ମନସ୍କାମନା କରିଛି, ମନ୍ନତ କରିଛି, ଇଏ ସବୁ କ'ଣ? ତେଣୁ ପ୍ରକୃତରେ ଯଦି ଆମେ ସାମାଜିକ ଜୀବନ ନିର୍ବାହ କରିବା, ତାହେଲେ ଭୁଲ କ'ଣ, ଠିକ୍ କ'ଣ, ଏଇଟା ଆମେ ସମାଜକୁ ଦେଖିକି କରିବା। ଏଇଟା କୌଣସି କାହାକୁ ଡରିକିରି କରିବାଟା ଠିକ୍ ନୁହଁ। ଏଇଟା ହେଉଛି ଛୁଆବେଳେ ଆମେ ସବୁ ଯେତେବେଳେ ବହୁତ ଛୋଟ ଛୋଟ ହେଇଥିଲୁ, ଆମକୁ ସବୁ ବୁଢ଼ା ବୁଢ଼ୀମାନେ, ଆଈମା, ଅଜା ଏମାନେ ସବୁ କାହାଣୀ ଶୁଣାଉଥିଲେ। ସେ ଯେଉଁ କାହାଣୀ ଶୁଣାଉଥିଲେ, ତାର ଗୋଟେ ସାଇକୋଲୋଜିକାଲ ପ୍ରଭାବ ରହୁଥିଲା ଆମ ମନରେ। ଆଉ ମଣିଷର ମନର ଅବସ୍ଥା ମଧ୍ୟ ସେଇଆ। ଆମର ବ୍ରେନ୍ ଏମିତି ୱେରିଂ ହେଇଛି ଯେ ଆମକୁ ଯେଉଁଟା ଫିଡ଼୍ କରାଯିବ, ସେଇ ଅନୁସାରେ ମଧ୍ୟ ଆମେ ତାକୁ ଚିନ୍ତା କରେ ବା ପ୍ରୋସେସିଂ କରେ। ଭୂତ, ପ୍ରେତ, ଭଗବାନ ଯାହା ଯାହା ଆମକୁ କୁହାହେଇଛି, ସେ ସବୁଗୁଡ଼ାକ ଏଇ ବ୍ରେନ୍ରେ ଏମିତି ତିଆରି ହେଇକି ରହିଛି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା ସମାଜ ଆଡ଼େ, ସେସବୁ ଜିନିଷ କିଛି ନାହିଁ। ଦେଖ, ବହୁତ ଲୋକ ଆକ୍ଚୁଆଲି କହିଥାନ୍ତି ଯେ ମୋର ପ୍ରତ୍ୟକ୍ଷ ଅନୁଭୂତି ଅଛି, ମୁଁ କ'ଣ ମୋ ଆଖିକି ବିଶ୍ୱାସ କରୁନି କି? ମୋ ଆଗରେ ଠାକୁର ଉଭା ହେଇଥିଲେ, ମୋତେ ଠାକୁର ସ୍ୱପ୍ନେଇଥିଲେ, ଏଇଟା ହେଉନଥିଲା, ମୁଁ ଠାକୁରଙ୍କୁ ଡାକିଲି ବୋଲି ପାଇଲି। ଲୋକ ସବୁବେଳେ କହନ୍ତି ଏଇଟା ହେଉଛି ମୋର ପ୍ରତ୍ୟକ୍ଷ ଅନୁଭୂତି, ମୋ ନିଜ ଆଖିରେ ମୁଁ ଦେଖିଛି, ଏଇସବୁ କଥା କହିଥାନ୍ତି। ଲୋକ ମଧ୍ୟ ନିଜ ଆଖିରେ ଦେଖୁଛି ଯେ ପିଚୁ ରାସ୍ତାରେ ପାଣି ପଡ଼ିଛି, କିନ୍ତୁ ସେଟା ନୁହଁ ପାଣି, ସେଟା ଗୋଟେ ମିରେଜ୍। ତେଣୁ ଲୋକମାନେ ଯେଉଁ କହିଛନ୍ତି ଯେ ମୋ ଆଖିରେ ଦେଖିଛି, ମୁଁ ଠାକୁର ମୋତେ ସ୍ୱପ୍ନେଇଛନ୍ତି ଇତ୍ୟାଦି ଇତ୍ୟାଦି, ଏଇଟା ହେଉଛି 24 ଘଣ୍ଟା ଯେତେବେଳେ ସେମାନେ ସେଇ ଜିନିଷଟାକୁ ଭାବିଥାନ୍ତି, ତେଣୁ ତାଙ୍କୁ ଏଇଟା ଲାଗେ। ସିଗମଣ୍ଡ ଫ୍ରଏଡ୍ ଜଣେ ମନସ୍ତତ୍ତ୍ୱବିତ୍, ଆହୁରି ଅନେକ ସାଇକୋଲୋଜିଷ୍ଟ ମଧ୍ୟ ଏଇ କଥା କହିଛନ୍ତି ଯେ ଯିଏ ଯେଉଁଟାକୁ ବହୁ ସମୟ ଧରିକି ଚିନ୍ତା କରେ, ତାର ଯେଉଁ କନସିୟସ୍, ସବକନସିୟସ୍, ଅନକନସିୟସ୍ ତିନିଟା ଷ୍ଟେଜ୍ ଅଛି ମାଇଣ୍ଡରେ, ତ ଜଣଙ୍କର ସବକନସିୟସ୍ ଷ୍ଟେଜ୍ରେ ଏଇଟା ରହିଯାଏ ଏବଂ ସେଇଟା ମଧ୍ୟ ତାକୁ ଦେଖାଯାଏ, ତାର ଅବଚେତନ ମନରେ ଏଇଟା ଦେଖାଯାଏ। କିନ୍ତୁ ସେଇଟା ବିଜ୍ଞାନ ନୁହଁ, ସେଇଟା ପ୍ରମାଣ ନୁହଁ। ଯଦି ତାକୁ ମୁଁ କହିବି ଯେ ଏଇଟା ହେଉଛି ଗୋଟେ ମୋବାଇଲ ଫୋନ୍, ଏଇଟା ଯେଉଁ ଲୋକ ଦେଖିବ ସେ କହିବ ଏଇଟା ମୋବାଇଲ ଫୋନ୍। ତେଣୁ ସିଏ ଯଦି ସେଇଟା ଦେଖିଛନ୍ତି, ତ ଆମକୁ ଦେଖାଇ ଦେବାରେ କିଛି ଅସୁବିଧା ନାହିଁ। ଆଉ ତାଙ୍କ ଆଖିଟା କ'ଣ ଗୋଟେ ଅଣୁବୀକ୍ଷଣ ଯନ୍ତ୍ର, ଆମ ଆଖିଟା ଗୋଟେ କାଚଗୋଲି? ତେଣୁ ସିଏ ଯେଉଁ ଆଖି ପାଇଛନ୍ତି, ଆମେ ସେଇ ଆଖି ପାଇଛୁ। ତେଣୁ ସେଇ ଆଖିରେ ଯଦି ସିଏ ଦେଖିପାରୁଛନ୍ତି, ଆମକୁ ଦେଖାଇ ଦିଅନ୍ତୁ। ଆଉ ଯଦି ସିଏ ଏତେ ମହାନ ପୁରୁଷ ଯେ ତାଙ୍କୁ କେବଳ ଈଶ୍ୱର ଆସିକି ଦେଖାଦେଲେ, ଆମକୁ ଦେଖା ଦେଉନାହାନ୍ତି, ତ ଠିକ୍ ଅଛି, ଈଶ୍ୱରଙ୍କର ଯାହା ଯାହା ଶକ୍ତି ଅଛି ସେ ସବୁ ନେଇକରି ଉନ୍ନତି କରିଦିଅନ୍ତୁ। କରିପାରିବେ କି? କିଛି କରିପାରୁନାହାନ୍ତି। ଖାଲି କହୁଛନ୍ତି ଯେ ହଁ, ଏଇଟା ଦେଖାଦେଲେ ବୋଲି। ଆଉ ଦେଖାଦେଲେ ତ ତୁମେ ଈଶ୍ୱରଙ୍କଠୁ ଆଣିବ, ଯାହା କିଛି ମାଗିଦିଅ। ତୁମେ ମାଗିଦିଅ ଈଶ୍ୱରଙ୍କୁ, ମୁଁ IAS officer ହେଇଯିବି, ଈଶ୍ୱରଙ୍କୁ ମାଗିଦିଅ ମୋର ଗୋଟେ କୋଠା ହେଇଯାଉ, ଈଶ୍ୱରଙ୍କୁ ମାଗିଦିଅ ଆମର ନ୍ୟୁକ୍ଲିୟର ବମ୍ ଗୋଟେ ହେଇଯାଉ, ସବୁ ହେଇଯିବ। ଖାଲି ଦେଖାଦେଲେ ଆଉ ମୁଁ ଦେଖିଦେଲି, ମୋର ପ୍ରତ୍ୟକ୍ଷ ଅନୁଭୂତି ଅଛି, ଏ କଥା କହିବାର କ'ଣ ଅଛି? ଏଇଟା ହେଉଛି ଗୋଟେ ମନସ୍ତାତ୍ତ୍ୱିକ ଅବସ୍ଥା। ଏଇଟା ସାଇକୋଲୋଜିଷ୍ଟ ମାନେ ବେଶ ଭଲ ଭାବରେ କହିପାରିବେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।